ନମସ୍କାର ଦର୍ଶକ ବନ୍ଧୁଗଣ, ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ। ଆଜିକାର ବିଷୟବସ୍ତୁ ରହିଛି କି ଆଲମିରାକୁ ଆମେ ଘରର କେଉଁ ଜାଗାରେ କେଉଁ ସ୍ଥାନରେ ରଖିବା ଉଚିତ। ହଁ ଆଜ୍ଞା ଦର୍ଶକ ବନ୍ଧୁଗଣ, ଜୀବନରେ ଟଙ୍କାର ମୂଲ୍ୟ ବହୁତ। ଧନ ସମ୍ପତ୍ତି ଟଙ୍କା ଯଦି ଆପଣଙ୍କ ପାଖରେ ଥିବ, ସମସ୍ତଙ୍କ ଆପଣଙ୍କ ଆଗ ପଛରେ ରହିବେ, ସମସ୍ତେ ଆପଣଙ୍କୁ ବହୁତ ଭଲ ପାଇବା, ବହୁତ ରେସପେକ୍ଟ ଦେବେ। ବେଳେବେଳେ ଟଙ୍କା ପଇସା ନଥିଲେ ଲୋକମାନଙ୍କ ବହୁତ ଲୋକ ଇଗ୍ନୋର ମଧ୍ୟ କରିଦିଅନ୍ତି। ତେଣୁକରି ଟଙ୍କା ପଇସାର ଗୁରୁତ୍ୱ ମହତ୍ତ୍ୱ ବହୁତ ଇମ୍ପୋର୍ଟାଣ୍ଟ ଆଜିକାଲିକାର ଦୁନିଆରେ। ତ ସେଥିପାଇଁ ଘରରେ ବାସ୍ତୁ ନିୟମ ଗୁଡ଼ିକୁ ମାନିବା ବହୁତ ବହୁତ ଇମ୍ପୋର୍ଟାଣ୍ଟ। କାହିଁକି ନା ଘରେ ଯଦି ବାସ୍ତୁ ପ୍ରୋବ୍ଲେମ୍ ଥିବ, ଆପଣଙ୍କର ଘରେ ଆୟ ଯଦି ବି ହେଉଥିବ, ବ୍ୟୟ ଅଧିକା ହେଇଯାଉଥିବ। ଟଙ୍କା ଯେତେ ଇନକମ୍ କଲେ ମଧ୍ୟ ଆପଣଙ୍କର ଟଙ୍କା ରହିବ ନାହିଁ। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ସେହିପରି ରହିଛି ଆଜିକାର ଭିଡ଼ିଓ କି କେଉଁ ଜାଗାରେ ଘରର ଆଲମିରା ବା ଗଡରେଜ କେଉଁ ଜାଗାରେ ରଖିବେ, ତ ତାରି ଉପରେ ରହିଛି ଆଜିକାର ଭିଡ଼ିଓ। ତ ଦର୍ଶକ ବନ୍ଧୁଗଣ, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ଜିନିଷ କହିବା ପାଇଁ ଚାହିଁବି। ଯଦି ଆପଣ ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଭିଡ଼ିଓଟି ଦେଖୁଛନ୍ତି, ଦୟାକରି ସବସ୍କ୍ରାଇବ୍ କରନ୍ତୁ ତଳେ ଥିବା ରେଡ଼୍ ବଟନ୍ଟିକୁ ଏବଂ ଡାହାଣ ପଟେ ଥିବା ଘଣ୍ଟି ବଟନ୍ଟି ଦବାଇ ଦିଅନ୍ତୁ, ଯାହାଫଳରେ ଆପଣଙ୍କର ଯାହା ବି ଭିଡ଼ିଓ ଆମେ ଅପଲୋଡ଼ କରିବୁ ଆପଣଙ୍କୁ ତାର ନୋଟିଫିକେସନ୍ ଆପଣଙ୍କୁ ମିଳିପାରିବ। ତ ଦର୍ଶକ ବନ୍ଧୁଗଣ, ମୁଁ ଯେମିତି ଆପଣଙ୍କୁ କହିଲି କି ଆଜିକାଲିକା ଦୁନିଆରେ ଟଙ୍କାର ଗୁରୁତ୍ୱ ବହୁତ ରହିଛି, ତାର ମହତ୍ତ୍ୱ ବହୁତ ରହିଛି। ତେଣୁକରି କିଛି ଗୁଡ଼ିକ ବାସ୍ତୁ ନିୟମ ମୁଁ ଆପଣଙ୍କୁ କହିବି, ଯେଉଁଗୁଡ଼ାକି ଆପଣ ନିଶ୍ଚିତ ଭାବରେ ମାନନ୍ତୁ, ଦେଖିବେ ନିଶ୍ଚିତ ଭାବରେ ଆପଣଙ୍କର ଟଙ୍କା ଘରେ ଆସିବ। ତ ଦର୍ଶକ ବନ୍ଧୁଗଣ, ପ୍ରଥମ ନିୟମଟି ହେଉଛି ଆପଣ କଦାପି ଆପଣଙ୍କର ଘରର ଆଲମିରାକୁ କେବେ ବି ଆପଣଙ୍କର ଉତ୍ତର କାନ୍ଥରେ ଲଗେଇକି ବା ପୂର୍ବ କାନ୍ଥରେ ଲଗେଇକି କଦାପି ରଖନ୍ତୁ ନାହିଁ। କାହିଁକି ନା ଏହା ଏଭଳି କରି ରଖିଲା ପରେ ଆପଣଙ୍କ ଘରରେ ନେଗେଟିଭ୍ ଏନର୍ଜି ଆରମ୍ଭ ହେବ ଏବଂ ଆଲମିରାରେ ଯେଉଁଟା ରହୁଛି ଆପଣଙ୍କ ବାସ୍ତୁ ଦୋଷ ଲାଗିଯିବ। ତ କଦାପି ଆପଣଙ୍କର ଉତ୍ତର କାନ୍ଥରେ ଏବଂ ପୂର୍ବ କାନ୍ଥକୁ ଲଗେଇକି ଆଲମିରା ରଖନ୍ତୁ ନାହିଁ। ଆଲମିରାରେ କେବେ ବି ଆପଣଙ୍କ ମିରର ରହିବା କଥା ନୁହେଁ ଆଜ୍ଞା। କାହିଁକି ନା ଆଲମିରାରେ ଯେତେବେଳେ ଆପଣଙ୍କ ମିରରଟି ଆସିଯାଏ, ସେତେବେଳେ ସେଟା ତାର ନେଗେଟିଭ୍ ଇମ୍ପାକ୍ଟ ଥାଏ। କ'ଣ ପାଇଁ ଥାଏ, ମୁଁ ଆପଣଙ୍କୁ ସେଟା ବୁଝାଇବା ପାଇଁ ଚାହିଁବି, ଆପଣ ଶୁଣନ୍ତୁ, ନେକ୍ସଟ ପଏଣ୍ଟରେ ମୁଁ ଜଣେଇବି। 3 ନମ୍ବର ପଏଣ୍ଟ ହେଉଛି ଆଉ ଗୋଟେ ଜିନିଷ କ'ଣ କରିବା ଉଚିତ ନୁହେଁ। ଯେତେବେଳେ ଆପଣ ଆଲମିରା ରଖୁଛନ୍ତି, ଆଲମିରାକୁ ଯେଉଁ ଆପଣ ପୋଛା ଯେତେବେଳେ ଆପଣଙ୍କର ସେ ସୋଫା ବା ଯାହା ବି ଆଲମିରା ତଳେ ଯେଉଁ ପାପୋଛ ଫାପୋଛ ଯାହା ବି ରଖୁଛନ୍ତି, ଯେତେବେଳେ ପୋଛା ଆପଣ ବାର ବାର ଲଗାଉଛନ୍ତି ଘରେ, ଧୀରେ ଧୀରେ ସେଇଟା ଆପଣଙ୍କ ପାଣି ବାଜି ବାଜି ଆଲମିରାର ଯେଉଁ ଷ୍ଟାଣ୍ଡ ଯେଉଁଟା ରହୁଛି ସେଇଟାକୁ ଜଙ୍କ ଲାଗିଯାଇଥାଏ, ଯାହାଦ୍ୱାରା କି ନେଗେଟିଭ୍ ଇଫେକ୍ଟ ଆଲମିରା ଦେବାର ଷ୍ଟାର୍ଟ କରିଦେଇଥାଏ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ମୁଁ ଆପଣଙ୍କୁ କହିଦେବି ଆଲମିରାକୁ ପ୍ରକୃତରେ କେଉଁ ଜାଗାରେ ରଖିବା ଉଚିତ। ଦର୍ଶକ ବନ୍ଧୁଗଣ, ଆଲମିରାର ବେଷ୍ଟ ପ୍ଲେସ୍ ହେଉଛି ଆପଣଙ୍କର ଘରର ଦକ୍ଷିଣ କାନ୍ଥ, ଯେଉଁଟାକି ଆପଣଙ୍କ ଦକ୍ଷିଣ ଦିଗ ରହୁଛି ଯେଉଁଟା ଆପଣଙ୍କର, ସେଇ କାନ୍ଥର ୱାଲରେ ଲଗେଇକି ରଖିବା ଉଚିତ। ଆଲମିରାକୁ କେବେ ବି ଆପଣଙ୍କର ଦକ୍ଷିଣ କାନ୍ଥରେ କାହିଁକି ରଖାଯାଏ? କାହିଁକିନା ଦକ୍ଷିଣ ଜାଗାଟା ଘରର ସବୁବେଳେ ଭାରି ରହିବା ଦରକାର, ହେଭି ରହିବା ଦରକାର ଏବଂ ଉତ୍ତର ପଟେ ହାଲକା ରହିବା ଦରକାର। ଏବଂ ଯେତେବେଳେ ଆପଣ ଦକ୍ଷିଣ ପଟ ୱାଲରେ ଆପଣଙ୍କର ଆଲମିରାକୁ ରଖୁଛନ୍ତି, ଯେତେବେଳେ ତାକୁ ଡୋରଟିକୁ ଆପଣ ଖୋଲିବେ, ଯେତେବେଳେ ଓପନ୍ କରିବେ, ସେତେବେଳେ ତାର ଦ୍ୱାରଟା ଆପଣଙ୍କର ଖୋଲୁଥିବ ଯେମିତି ଉତ୍ତର ପଟେ। ତ ସେଇଭଳି ଭାବରେ ଆପଣ ଉତ୍ତର ପଟେ ଖୋଲିବ ଏବଂ ସେଇଭଳି ଭାବରେ ଆପଣ ଯଦି ଦକ୍ଷିଣ ଭାବରେ ରଖିବା ପାଇଁ ସୁଇଟେବୁଲ୍ ପ୍ଲେସ୍ ମିଳୁନି ଆପଣଙ୍କୁ, ଆପଣ ପଶ୍ଚିମ ପଟ ୱାଲ୍କୁ ଲଗେଇକି ଆଲମିରାକୁ ରଖିପାରିବେ ଏବଂ ତାର ଉତ୍ତର ମାନେ ତାର ମୁହଁଟା ଯେମିତି ଆପଣଙ୍କ ଯେମିତି ଦକ୍ଷିଣକୁ ରଖିଲେ ଉତ୍ତର ପଟେ ତାର ମୁହଁଟା ଖୋଲୁଛି, ସେମିତି ପଶ୍ଚିମ ରଖିଲେ ପୂର୍ବକୁ ମୁହଁଟା ଖୋଲୁଥିବା ଦରକାର। ଆଉ ଦର୍ଶକ ବନ୍ଧୁ, ଆପଣ ଲକ୍ଷ୍ୟ କରିଥିବେ ମୁଁ ଯେଉଁ ପଏଣ୍ଟଟି କହିଲି କି ମିରର କାହିଁକି ରଖିବେନି। ଦେଖନ୍ତୁ, ମିରରଟି କେବେ ବି ଆପଣଙ୍କର ଉତ୍ତର ମୁହାଁ ରହିଲେ ଅସୁବିଧା, ମାନେ ଉତ୍ତର ପଟେ ଫେସ୍ କରିକି ରଖିବା ଉଚିତ ନୁହେଁ। ଉତ୍ତର ପଟେ ଆପଣଙ୍କର ମିରର ରହିପାରିବ ଉତ୍ତର ପଟ କାନ୍ଥରେ, କିନ୍ତୁ ଦକ୍ଷିଣ ପଟ କାନ୍ଥରେ ରହିପାରିବ ନାହିଁ ମିରର। ଆଉ ଗୋଟେ ଜିନିଷ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଜଣାଇବା ପାଇଁ ଚାହିଁବି, ଯେମିତିକି ମୁଁ କହିଲି କାହିଁକି ଆମେ ଉତ୍ତର ପଟ କାନ୍ଥରେ ଲଗେଇବାନି। ଯେତେବେଳେ ଆପଣ ଖୋଲିବେ ଦୁଆରଟା, ଯଦି ଦକ୍ଷିଣ ପଟକୁ ଆପଣଙ୍କ ଆଲମିରା ଖୋଲିଲା, ଦକ୍ଷିଣ ପଟଟା ହେଉଛି ଆପଣଙ୍କର ଯମ ଦେବତାଙ୍କ ଦିଗ, ଯେଉଁଠିକି ଆମ ଯମ ଦେବତା ପୂଜା ପାଆନ୍ତି, ୟମରାଜ ଯେଉଁଟାକି। ଆଉ କୁବେରଙ୍କ ଦିଗ ହେଉଛି ଆପଣଙ୍କ ଯେଉଁଟାକି ଆପଣ ଲକ୍ଷ୍ମୀ ଆଉ କୁବେର ଦେବତା ଯେଉଁପଟେ ଆପଣ ଆସିବେ ସେପଟ ହେଉଛି ଉତ୍ତର ପଟ ଦ୍ୱାରଟା। ତେଣୁକରି ଉତ୍ତର ପଟ ସବୁବେଳେ ଚେଷ୍ଟା କରିବେ ଘରର ଯେଉଁ ଆପଣଙ୍କର ଝରକା ଗୁଡ଼ିକ ରହୁଛି ଉତ୍ତର ପଟେ ରହିଲେ ଭଲ। ତ ସେଇ ହିସାବରେ ଆପଣଙ୍କର ଡୋର୍ ଯେତେବେଳେ ଖୋଲିବେ ସେଟା ଉତ୍ତର ପଟେ ଖୋଲିବେ ଭଲ। ତେଣୁକରି ଏଇଭଳିଆ ପଏଣ୍ଟ କିଛି ରହୁଛି ଦର୍ଶକଙ୍କୁ, ନିଶ୍ଚିତ ଭାବରେ ଆପଣ ବାସ୍ତୁକୁ ମାନନ୍ତୁ, ଦେଖିବେ ନିଶ୍ଚିତ ଧୀରେ ଧୀରେ କରି ଦେଖିବେ ଆପଣଙ୍କର ଟଙ୍କା ଅଧିକା ଅଯଥା ଖର୍ଚ୍ଚ ହେବ ନାହିଁ, ଘରେ ମଧ୍ୟ ଶାନ୍ତି ସୁଖ ଲାଗି ରହିବ, ଘରେ ଅଶାନ୍ତି ମଧ୍ୟ ରହିବନି। କାହିଁକିନା ଟଙ୍କା ପଇସା ନ ରହିଲେ ବେଳେବେଳେ ଘରେ ଅଶାନ୍ତି ଦେଖାଯାଏ, ତେଣୁକରି ସେ ଅଶାନ୍ତି ଆପଣଙ୍କୁ ଦେଖାଯିବ ନାହିଁ। ତେଣୁକରି ଏଇ ନିୟମ ଗୁଡ଼ିକୁ ମାନନ୍ତୁ। ଆଲମିରାକୁ ଆପଣ ସର୍ବଦା ଚେଷ୍ଟା କରନ୍ତୁ ଘରର ଦକ୍ଷିଣ କାନ୍ଥରେ ଲଗେଇକି ରଖିବେ, ନହେଲେ ପଶ୍ଚିମ କାନ୍ଥରେ ଲଗେଇକି ରଖିବେ ଏବଂ ତାକୁ ଯେତେବେଳେ ଖୋଲିବେ ଉତ୍ତର କାନ୍ଥ ମାନେ ଉତ୍ତର ପଟକୁ ଖୋଲୁଥିବ ଏବଂ ପୂର୍ବ ପଟକୁ ଖୋଲୁଥିବ। ତ ଦର୍ଶକ ବନ୍ଧୁଗଣ, ଆଜି ପାଇଁ ତ ସମୟ ହେଇଛି। ଆପଣମାନେ ଜଣାନ୍ତୁ, ଆପଣଙ୍କ ଘରରେ କେଉଁ ଜାଗାରେ ଆପଣ ମିରର ରଖିଛନ୍ତି ବା ଆଉ କେଉଁ ଜାଗାରେ ଆପଣ ଆଲମିରାଟି ରଖିଛନ୍ତି। ଆଉ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗୁଛି ଦର୍ଶକ, ନିଶ୍ଚିତ ଭାବରେ ମୁଁ ଚାହିଁବି ଗୋଟେ ଲାଇକ୍ କରନ୍ତୁ ଏବଂ ଯାହା ବି ଆପଣଙ୍କ ଡାଉଟ୍ ରହିଛି, ଯାହା ବି ଆପଣଙ୍କର କ୍ୱେଶ୍ଚନ୍ ରହିଛି, ଆପଣ ତଳେ କମେଣ୍ଟ କରି ଜଣାନ୍ତୁ। ସେଥିପାଇଁ ତ ବିଦାୟ ଦିଅନ୍ତୁ ଦର୍ଶକ ବନ୍ଧୁ, ରହୁଛି, ଧନ୍ୟବାଦ।